ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ଲାତରପେଟ ଗାଁ ନିକଟ ଏକ ବିଲରୁ ଗୋଟିଏ ନବଜନ୍ମିତ ଭାଲୁଛୁଆକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ମତେ ଲାତୁରପେଟ ଗାଁର ବାସନ୍ତୀ ମହାନନ୍ଦ ନିଜ ଧାନ ବିଲକୁ ଯାଉଥିବା ବେଳେ ସେଠାରେ ସେ ଏହି ଭାଲୁଛୁଆଟିକୁ ଦେଖିଥିଲେ। ତେବେ ଆଖପାଖରେ କେହି ନଥିବାରୁ ସେ ଭାଲୁଛୁଆଟିକୁ ନିଜ ଘରକୁ ଆଣିବା ସହ ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ସେପଟେ ଏହି ଭାଲୁଛୁଆଟି ଯେଉଁଠାରୁ ମିଳିଛି ସେଠାରେ ଆହୁରି ଭାଲୁଛୁଆ ଥିବା ଅନୁମାନ କରି ପୁଲିସ ସେଠାରେ ଖୋଜୁଥିବା ବେଳେ ଏହି ଭାଲୁଛୁଆଟି ସଦ୍ୟ ଜନ୍ମିତ ବୋଲି ଜଣାପଡ଼ିଛି। ପରେ ଏହି ଭାଲୁଛୁଆଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ବାସନ୍ତୀ କହିଛନ୍ତି। ଅନ୍ୟପଟେ ଏହି ଭାଲୁଛୁଆଟିକୁ ଦେଖିବା ପାଇଁ ସେଠାରେ ପ୍ରବଳ ଭିଡ଼ ଜମିଥିଲା।
ଆମେ ଆମର୍ ଖେତ୍କେ ବୁଲି ଯାଇଥିଲୁ। ବୋଲେ ନ ଛୁଆମାନେ ବଡ଼ ସମସ୍ତେ ଦେଖୁଥିଲେ। ବୋଲେ ମୋର୍ ବଡ଼ ପୁଅ କହିଲା କି ମା, ଆଉ ଭାଲୁ ଛୁଆ ପଟେ ଅଛେ ବୋଲିକରି କହିଲା। ବୋଲେ ଆମର୍ ମଠନ ଅଛେ ବୋଇଲା, ଖେତ୍ ଭିତରେ ପଡ଼ିଛେ ବୋଇଲା। ବୋଇଲେ ମୁଇଁ ବୋଲିକିନି ଠିକ୍ ଅଛେ ବେଟା, ମରିଯିବା ବୋଇଲେ ଖରାପ ହେବା, ଆଉ ନେମା କାଁ ବୋଇଲି। ହଁ ମା, ନେଇକରି ଯିମା ଆଉ ନେଇକରି ଯାଉଁ, ତାକେ ଟିକେ ଇଏ କରୁଥିମା ବୋଇଲା। ବୋଇଲେ ହଁ କଲୁ, ହଁ କଲୁ ବୋଇଲୁ।
ଆର୍ ବନ ବିଭାଗକେ କହିଛୁଁ।
ଆର୍ ଧରିକରି ଆମେ ଆସିଲୁ, ଆମର୍ ଘରକେ ଧରିକରି ଆସିଲୁ।
ବନ ବିଭାଗକେ କହିଛୁଁ ଆଉ।
ବୋଇଲେ ଆର୍ ବନ ବିଭାଗକେ କୁହା ହେଇଛେ, ଆର୍ ସେମାନେ ଆସିକରି ନିଅ ବୋଲିକରି ଆମେ ଏଫଆଇଆର୍ଟେ ବି ଦେଇ ଦେଇଛୁଁ।
ରାତିରେ ଅନ୍ଧାରୁ ଝାଡ଼ା ଯଦି ଯାଇ ନା ପାରୁନ କେନ୍ଦ୍ର ଭାଲୁ ଯେ ଚାଲୁଥିବା।
ଠିକ ଗୋଟେ ଫଟୋ ଗୋଟେ ଉଠା ଛୁଆଟା।
ସାର୍। ହଁ।
ଏ କାନ ନାଇଁ ଦେଖବା।
ଆଉ ଗୁଡ଼ ଦେଖ ନା, କପରା କପରା ହେଇ।
ଏଟ୍ ଏ ଟାଇମ୍ ଚାରିଟା ଦେଶୀ ପରେ।
ଆରୁ କେତେ ଜନ୍ମ କରିକି ପଳେଇଥିବା କେନ୍ କେନ୍ ବାଟେ।
ନାହିଁ ଲାଗିଛେ ପୁରା। ବାବୁ ବାବୁ।
ତାହେଲେ ତାର କିଛି ଡିଷ୍ଟାନ୍ସରେ ସେ 50-100 ମିଟର ରେଡ଼ିୟସ୍ ଭିତରେ ସେ।
ଆଉ ଦୁଇଟା କି ତିନିଟା ଜନ୍ମ କରିছে ନାକି ସେ?
ହୁଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।